Morning all of you. କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ଆମେ ଏଠି ଭଲରେ ଅବଶ୍ୟ ଦୁଇ ଜଣ ଯାକ ମା ପୁଅ ନାହୁଁ, କାହିଁକିନା ପୁଅର ଦେଖିପାରିବେ ବହୁତ ଜୋରେ ଥଣ୍ଡା। ତା ଫେସ୍ ଦେଖନ୍ତୁ କେମିତି ହେଇଛି। ଥଣ୍ଡା, ଜ୍ୱର, ରାତିରେ କାଲି ବହୁତ ପ୍ରୋବ୍ଲେମ୍ ହେଇଛି ତାକୁ ଶୋଇବାରେ। କ୍ଲାଇମେଟ୍ ଯେଉଁ 4-5 ଦିନ ହେଲା ବହୁତ ଖରାପ ହେଇଯାଇଛି ନା, ସେଥିପାଇଁ ତାର ଦେହ ବହୁତ ଜୋରେ ଖରାପ ହେଇଛି। ଛୋଟ ପିଲାଙ୍କୁ ଜଲ୍ଦି ଥଣ୍ଡା ଆଟାକ୍ କରେ। ତ ତାକୁ ମାନେ ମୁଁ ଡେଲି ସକ୍ସ ବଗେରା ପିନ୍ଧେଇକି ରଖେ, ହେଲେ ବି କ୍ଲାଇମେଟ୍ ଖରାପ ନା, ତ ଓବିୟସଲି ତ ତାକୁ ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ମୋର ବି ଟିକେ ଦେହ ଭଲ ନାହିଁ, ତା ଇଏରେ ମୋତେ ବି ସେମିତି ଟିକେ ଅଜୀବ ସା ଲାଗୁଛି, ଭଲ ଲାଗୁନି ଏତେ। ତ ଆପଣମାନଙ୍କର ସବୁ କେମିତି ଚାଲିଛି ଦିନ କହିବେ। ପୁଅ ଏବେ ଉଠୁଛି, ତା ଦେହ ଦେଖନ୍ତୁ କେତେ ପୁରା, ଦେଖିପାରିଲେ, ଦେହ ଖରାପ ଥାଇକି ବି ଏମିତି ପିଲା ମୋତେ ବାଡ଼ଉଛି। ନଟି ବେବି। ମେଡ଼ିସିନ ଦେଇଥିଲି, ଥଣ୍ଡା ମେଡ଼ିସିନ ଯାହା ବି ଥିଲା, ଜ୍ୱର ମେଡ଼ିସିନ ବି ଦେଇଥିଲି, ଯାହା ବି ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ ତାର ଆଗରୁ ସେଗୁଡ଼ା ଦେଇଥିଲି। ଏବେ ଜୋରଦାରିଆ ତାକୁ ଥଣ୍ଡାଟା ହେଇଯାଇଛି। ଫେସ୍ ଦେଖନ୍ତୁ ପୁରା ରେଡ଼୍ ରେଡ଼୍ ପଡ଼ିକି କେମିତି ଦେଖାଯାଉଛି ମୁହଁ ଫୁଲି। କାଲି ଆମ ମର୍ଣ୍ଣିଂ ତ ଏମିତି ଷ୍ଟାର୍ଟ ହେଇଛି। ଏବେ 8:30 ହେଇଗଲାଣି। ଆମେ ଯାଉଛି, ମୁଁ ବ୍ରେକଫାଷ୍ଟ କରିବି, ପୁଅ ବି ବ୍ରେକଫାଷ୍ଟ କରିବ। ଯେହେତୁ ବହୁତ ଥଣ୍ଡା ଅଛି ତ କିଛି କାମ ସାରିନି। କାଲି ରାତି ସାରା ମୋର ବି ଶୋଇବାରେ ପ୍ରୋବ୍ଲେମ୍ ହେଇଛି, ତ ଉଠିଲା ବେଳକୁ ବି ଆଜି ବି ଲେଟ୍ ହେଇଗଲାଣି। ଆଉ ବୁଝିପାରୁଥିବେ, ଆଉ ଏକୁଟିଆ ରହିଲେ ମାନେ ୟା ପ୍ରୋବ୍ଲେମ୍ ସବୁ। ଆଉ ହଁ ପରା, କ'ଣ ଥଣ୍ଡା ହେଇଯାଇଛି? ଏଇଠୁ ବାହାରୁଛି ଏମିତି ନାକରୁ ଏମିତି ବାହାରୁଛି ସବୁ, ଏମିତି ବାହାରୁଛି। ଠିକ୍ ଅଛି, ମୁଁ ନେକ୍ସଟ ଆଜି ଯାହା ବି ଆକ୍ଟିଭିଟି କରିବି ଆପଣମାନଙ୍କୁ ଦେଖେଇବି, କାହିଁକିନା ବ୍ଲଗ୍ ତ ବେଶୀ ଅଧିକା ମୁଁ କରିପାରୁନି। ପୁଅର ଦେହ ଖରାପ ଲାଗି 2 ଦିନ ହେଲା ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ତା ପାଇଁ ମୋତେ ଟିକେ ବେଶୀ ଧ୍ୟାନ ଦେବା ପାଇଁ ପଡ଼ୁଛି। ଯେତିକି ପସିବୁଲ୍ ହେଉଛି ସେତିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। ଠିକ୍ ଅଛି, ମୁଁ ଆଜି ମୋର ବ୍ଲଗ୍ଟୁ ଏଠୁ ଷ୍ଟାର୍ଟ କରୁଛି। Welcome back guys. ମୁଁ ରେଡ଼ି ହେଇଯାଇଛି, ପୁଅ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ସେ ମୋ ଲିପଷ୍ଟିକ୍ଟାକୁ ଧରିକି ସେ କେମିତି କ'ଣ କରୁଛି ଦେଖନ୍ତୁ। ଦେଖି, ତମେ କେମିତି ଲିପଷ୍ଟିକ୍ ଲଗେଇଛ ଦେଖି। ଏମିତି ମୁହଁରେ ତମେ ଲିପଷ୍ଟିକ୍ ଲଗେଇଛ? ମୁହଁରେ, ଓଠରେ, ମୁଣ୍ଡରେ ଏମିତି ସବୁ ଲିପଷ୍ଟିକ୍ ଲଗାନ୍ତି? ଏଠି ଲଗେଇ ଲଗେଇ କରିଦେଲ। ଦେଖନ୍ତୁ, ହାତରେ, ମୁହଁରେ, ଚାରିଆଡ଼େ ସେ ଲିପଷ୍ଟିକ୍ ଲଗେଇଛି। ଏ ମାମାକୁ ଟିକେ ଲଗେଇ ଲଗେଇ ଦେଖେ ତାକୁ ମୁଁ। ଦେଖନ୍ତୁ, ସେ ରେଡ଼ି ହେଇଯାଇଛି, ପୁରା ଫୁଲ୍ ପିନ୍ଧିଛି, ଯେହେତୁ ତାକୁ ବହୁତ ଜୋରେ ଥଣ୍ଡା ହେଇଛି। ଆଉ ମୁଣ୍ଡରେ ସେ କ୍ୟାପ୍ ବଗେରା କିଛି ରଖେନି, ସବୁ ଫୋପାଡ଼ି ଦିଏ, ସେଥିପାଇଁ ତାକୁ ମୁଣ୍ଡରେ ଲଗେଇନି। ଯେହେତୁ ସେ ଘରୁ ବାହାରକୁ କୁଆଡ଼େ ଯାଇନି, ତାକୁ ଆଜି ନାଇଟ୍ ସୁଟ୍ ପିନ୍ଧେଇ ଦେଇଛି। ଆଉ ମୁଁ ବି କମ୍ପ୍ଲିଟଲି ରେଡ଼ି, ଆଉ ଘର କାମ ବି ଅଲମୋଷ୍ଟ ସବୁ ସରିଯାଇଛି, ଖାଲି ପୂଜା ବାକି ଅଛି। ଯାଉଛି ପୁଅକୁ ଏବେ ଖୁଆଇବି। ଏବେ 9:30 ହେଇଗଲାଣି। ମୁଁ ଯାଉଛି ଏବେ ପୁଅକୁ ଖୁଆଇବି, ଛତୁଆ ଖୁଆଇ ଦେଇକି ଶୁଆଇଦେବି। ଆଜି ଭାତ ତାକୁ ଦେବିନି। ନର୍ମାଲି ମୁଁ ଯାହା ବି ମାଣ୍ଡିଆ ହେଲା କି କ'ଣ, ମୁଁ ତ ଆଜି ଭେଜ୍ ଚିଲା ହିଁ ଖାଇବି। ଆଉ ପୁଅ ପାଇଁ ଭାବିଛି ଫ୍ରେଞ୍ଚ ଫ୍ରାଇଜ୍ ଟିକେ ଅର୍ଡ଼ର କରିଦେବି। ଘରେ ନାହିଁ, ନହେଲେ ମୁଁ ତାକୁ ଛାଣି ଦେଇଥାନ୍ତି। ଫ୍ରେଞ୍ଚ ଫ୍ରାଇଜ୍ ଟିକେ ଅର୍ଡ଼ର କରିବି, ମେ ବି ତା ପାଟିକୁ ଟିକେ ଭଲ ଲାଗିବ। ଛୋଟ ପିଲା ନା, ଜାଣିପାରୁନି ମାନେ କ'ଣ ହେଉଛି କ'ଣ ନାହିଁ, ତାକୁ କ'ଣ ଲାଗୁଛି ମୁଁ ବି ଜାଣିପାରୁନି। ମେଡ଼ିସିନ ଅଲରେଡ଼ି ଦେଇଦେଇଛି, ଖାଇସାରିଲା ପରେ ମେଡ଼ିସିନ ଦେଇକି ତାକୁ ଶୁଆଇଦେବି। ଦେଖିପାରିଲେ, ଏମିତି ହିଁ ଭଲ ହେଇଛି। ତମେ ଏଠି ବସିଥା, ମାମା ପୂଜା କରିକି ଆସୁଛି ହେଲା। ଗାଇଜ୍, ଦେଖିପାରିବେ ମୋ ପୂଜା ସରିଯାଇଛି। ପୂଜା ସହିତ ଘରର ସବୁ କାମ ବି ସରିଯାଇଛି, କାହିଁକିନା ପୁଅ ଆଜି ଟିକେ ବସିଲା ତ ସେଥିପାଇଁ ମୋର ଘର କ୍ଲିନ୍ଠୁ ଆରମ୍ଭ କରିକି ପୁଅର ବଟଲ୍ କ୍ଲିନ୍ ଆଉ ଯାହା ବି ସବୁ ଥିଲା, କପଡ଼ା ବଗେରା ସଫା ପାଇଁ ବି ସବୁ ପକାଇ ଦେଇଛି। କିଚେନ୍ ସବୁ କ୍ଲିନ୍ କରିକି ପୂଜା କରିକି ମୁଁ ଏବେ ଆସିଲି। ହାଇ ଗାଇଜ୍, ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବା ପାଇଁ ଚାହୁଁଛି। ଏଇଟା ହେଉଛି ମାମା ଆର୍ଥର Breathe Easy Vapour Roll On for babies। ଏଇଟା ଆକ୍ଚୁଆଲି ଯେତେବେଳେ ଛୋଟ ପିଲାମାନଙ୍କୁ ଥଣ୍ଡା ହୁଏ, ମାନେ ନିଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ ହୁଏ କି କ'ଣ, ଏଇଟା ଆକ୍ଚୁଆଲି ରିଲିଫ୍ ଦିଏ ବ୍ୟାକ୍ରେ ଆଉ ଚେଷ୍ଟରେ ମସାଜ କଲେ। ଡକ୍ଟର ଏଇଟା ଆମକୁ ସଜେଷ୍ଟ କରିଥିଲେ। ତାର ଆକ୍ଚୁଆଲି ମିଳେ ବାମ୍ ଟାଇପ୍ର। ଏଇଟା ମୁଁ ରୋଲନ୍ ବାମ୍ଟା ନେଇ ଆସିଛି। ବାମ୍ଟା ଆଗ ଆଣିଥିଲି, ତାପରେ ଏଇଟା ଦେଖିଲି କେମିତି କ'ଣ ହେଉଛି, ବଟ୍ ବାମ୍ଟା I think ବେଶୀ ବେଟର୍। ଆଉ ତାର ଆକ୍ଚୁଆଲି ନାକ ଯେତେବେଳେ ନୋଜ୍ କଞ୍ଜେସନ୍ ହୁଏ, ତ ଏଇ ନାଜାଲ୍ ଡ୍ରପ୍ଟା ଡକ୍ଟର ତ ଜନ୍ମରୁ ହିଁ ଏଇଟା ଆମକୁ କହିଛନ୍ତି, ମାନେ ପ୍ରିଫରେବୁଲ୍ ତା ପାଇଁ ସେଇଟା। ତ ଆପଣମାନେ ପିଲାମାନଙ୍କୁ ଥଣ୍ଡା ହେଲେ କ'ଣ କରନ୍ତି, କ'ଣ ନାହିଁ? ଆଉ ମୋ ମତରେ ପିଲାମାନଙ୍କୁ ଥଣ୍ଡା ହେଲା ମାନେ ଫଟାକ ସେ ନେଇକି ଡକ୍ଟରଙ୍କୁ ଦେଖାଇ ଦେବାର ଅଛି, ନହେଲେ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଇଥିରେ କେବେ ବି ହେଳା କରିବେନି। ଆଉ ମୁଁ ଏବେ ଯାହା ବି ପ୍ରଡ଼କ୍ଟ ଦେଖେଇଲି, ତ ସେଇଟା ଆପଣ ଆପଣଙ୍କ ଡକ୍ଟରଙ୍କ ସହିତ କନସଲ୍ଟ କରିକି ହିଁ ନେବେ। କେବେ ବି ସେମିତି ମୁଁ ଏଇଟା ଦେଖାଉଛି ବୋଲି ଆପଣ ସେଇ ଜିନିଷଟା ପିଲାମାନଙ୍କୁ ଦେଇଦେବେ, ସେଇଟା ନାହିଁ। ଆପଣଙ୍କ ପିଲା ପାଇଁ କ'ଣଟା ସୁଇଟେବୁଲ୍, କ'ଣଟା ନୁହେଁ, ସେଇଟା ଡକ୍ଟର ହିଁ ବେଟର୍ ଜାଣିବେ, ଡକ୍ଟର ହିଁ ଦେଖିଲେ ଜାଣିବେ। ତ ମୁଁ କହୁଛି ଯେ ମୋ ବେବି ପାଇଁ ଏଇ ଜିନିଷଟା ମୁଁ ୟୁଜ୍ କରୁଛି ଯେତେବେଳେ ଥଣ୍ଡା ହୁଏ। ତ ଏଇଟା ଆପଣ ୟୁଜ୍ କରିପାରିବେ, କାହିଁକିନା ଏଇଟା ସବୁ ଛୋଟବେଳେ ଥଣ୍ଡା ହେଲା ମାନେ ସବୁ ପିଲାଙ୍କ ପାଇଁ ଏଇଟା ମାମା ଆର୍ଥର ବହୁତ ବଢ଼ିଆ। ୟୁକାଲିପଟାସ୍ ଅଏଲ୍ ଏଥିରେ ଥାଏ, ୱିଣ୍ଟର ଗ୍ରୀନ୍ ଆଣ୍ଡ ୟୁକାଲିପଟାସ୍ ଅଏଲ୍ ବହୁତ ବଢ଼ିଆ ଥାଏ ଏଇଟା। ମୁଁ ରେଜଲ୍ଟ ୟୁଜ୍ କରିଛି, ରେଜଲ୍ଟ ଆର ବହୁତ ଭଲ। ତ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ପୁଅ ଏଠି ଲଗାଉଛି, ଦେଖନ୍ତୁ। Kitty, one kitty, little boy of ଦେଖି ଦେଖି। ଆଉ ଟିକେ ସଫ୍ଟ କିଟି କରିଦିଅ। ହାପି କିଟି। ଦେଖନ୍ତୁ କେମିତି ବସିଛି ସେ। ଏଇଟା ଆକ୍ଚୁଆଲି ମୁଭେବଲ୍ଟା ଶୋଇବା ପାଇଁ। ଆଉ ଟିକେ ସଫ୍ଟ କିଟି। ହଉ, ସଫ୍ଟ। ଦେଖିପାରିଲେ କେମିତି ଏଇଟା ବ୍ୟାକ୍ ଆଉ ଚେଷ୍ଟରେ ମସାଜ କରିଦେବେ, ସେଇଟା ବହୁତ ବେଟର୍ ହୁଏ। ଆଉ ନାଜି ହିଁ ପକାଏ। ଠିକ୍ ଅଛି, ମୋ ପୁଅକୁ ଶୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଗାଇଜ୍, ମୁଁ ଆକ୍ଚୁଆଲି ପୁଅ ଏବେ ଉଠି ପଡ଼ିଲାଣି। ପୁଅ ଶୋଇଲା ପରେ ମୁଁ ଶୋଇପଡ଼ିଥିଲି। ଦେଖନ୍ତୁ, ଉଠିକି ବର୍ତ୍ତମାନ ତା ପାଇଁ ଆକ୍ଚୁଆଲି କହିଥିଲି ନା ଅର୍ଡ଼ର କରିବି ବୋଲି ଫ୍ରେଞ୍ଚ ଫ୍ରାଇଜ୍, କିନ୍ତୁ ସେ ଫ୍ରେଞ୍ଚ ଫ୍ରାଇଜ୍ରେ ସେ ଟିକେ ଲଙ୍କା ଗୁଣ୍ଡ ବୋଧେ ପକାଇ ଦେଇଛି, ଯେଉଁଥିପାଇଁ ରାଗ ହେଉଛି, ସେ ଖାଉନି। ତ ସେଥିପାଇଁ ଏବେ ତାକୁ ଦେଇଛି ବର୍ବନ ବିସ୍କେଟ୍। ଫାର୍ଷ୍ଟ ଟାଇମ୍ ଦେଇ ଖାଉଛି ସେ, ଟ୍ରାଏ କରିଛି। ବର୍ବନ ବିସ୍କେଟ୍ ଦେଇଛି, ଟିକେ ମିଠା ଲାଗିବ ପାଟିକୁ, ତ ଭଲ ଲାଗିବ। ମୋର ଦେଖନ୍ତୁ ଲଞ୍ଚ ପ୍ଲାଟର, ଭେଜ୍ ଚିଲା। ସେ ଯେହେତୁ ଖାଇଲାନି, ମୋତେ ହିଁ ଖାଇବାକୁ ପଡ଼ିବ ଏଇଟା। ଡାଏଟ୍ରେ ଥିଲେ ବି ବାଧ୍ୟ ଖାଇବା ପାଇଁ, ଯେହେତୁ ଆଉ କି ନାହାନ୍ତି ଘରେ। ଆଉ ସ୍ପ୍ରାଉଟ୍ସ। ଏଇଟା ହେଉଛି ଆଜିର ମୋର ଲଞ୍ଚ। ଆଉ ଆପଣମାନଙ୍କର ଲଞ୍ଚ ସବୁ କ'ଣ କ'ଣ ଆଜି ଅଛି, ନିହାତି ଭାବରେ ମେସେଜ୍ କରିବେ। ଲଞ୍ଚ କରିସାରିଲେଣି କି ନାହିଁ, ନିହାତି ଜଣେଇବେ। ଆଉ ଅଲରେଡ଼ି ଏବେ 1:40 ହେଇଗଲାଣି, ଲଞ୍ଚ ଟିକେ ଲେଟ୍ ହେଇଗଲାଣି। ତ ଠିକ୍ ଅଛି, ମୁଁ ମୋର ଲଞ୍ଚ କରିନେଉଛି, ଆପଣମାନେ ବି ଆପଣଙ୍କ ଲଞ୍ଚ କରିଦିଅନ୍ତୁ। ଲଞ୍ଚ ପରେ ଦେଖାହେବା। ହାଇ ଗାଇଜ୍, ମୋର ଲଞ୍ଚ ସରିଯାଇଛି ଆଉ କିଚେନ୍ର କାମ ବି ସବୁ ଶେଷ। ଆଉ ପୁଅ ପାଇଁ ବି ଓଟ୍ସ ବନେଇ ଦେଇଛି ତାକୁ, ଯେହେତୁ ଜ୍ୱରଟା ଅଛି ତ ତାକୁ ଅଳ୍ପ ହିଁ ବନେଇଛି ଓଟ୍ସ ଖାଇବ ବୋଲି। ତ ସେ ଟିକେ ବସିକି ଦେଖୁଛି ଟିଭି, ଖେଳୁଥିଲା। ଯେହେତୁ ଏବେ ସେ ବିସ୍କୁଟ୍ ଖାଇଛି, ମୁଁ ତାକୁ ଟିକେ ପରେ ଥଣ୍ଡା ହେଲା ପରେ ଖୁଆଇବି। ଆଉ ଏବେ ମୁଁ ଯାଉଛି, ସେ ଖାଇବା ଥଣ୍ଡା ହେବା ଭିତରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ବ୍ୟାଙ୍ଗଲ୍ସ କଲେକ୍ସନ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ଚୁଡ଼ିର ସେଟ୍। ମୁଁ ଏମିତି ବକ୍ସ ନେଇ ଆସିଥିଲି ଆମାଜନରୁ ଦୁଇଟା। ଏବେ ତ ଅଧିକା ହେଇଗଲାଣି, ଏଇଟା ଆଣିବାର 3 ବର୍ଷ ପରେ ହେଇଗଲାଣି। ଏଇଟା ଏମିତି ତା'ର ଚେନ୍ ବି ଅଛି, ଆପଣ କଭର୍ କରିପାରିବେ। ଦୁଇ ଆଡ଼ୁ ଚେନ୍ ଅଛି ଆଉ ବହୁତ ଭଲ କ୍ୱାଲିଟି, ବହୁତ ବର୍ଷ ହେଲା ଲାଷ୍ଟିଂ କଲାଣି। ତା ଭିତରେ ସବୁ ଏଇ ଟାଇପ୍ର ଅଛି, ଗୋଟେରେ ପାଞ୍ଚଟା ଲେଖେ। ଆଉ ଯେଉଁଗୁଡ଼ାକ ଜାଗା ହେଇନି, ଯେଉଁଗୁଡ଼ା ପଛରେ ଆସିছে, ସେଗୁଡ଼ା ସବୁ ଅଛି। ଦେଖନ୍ତୁ, ଏଥିରେ ମୋର ବହୁତ ପୁରୁଣା ଚୁଡ଼ି ବି ଅଛି। ମୋଷ୍ଟଲି ଆମ ଘରେ ହିଁ ପ୍ରାୟ ସବୁ ଯାକ କହିବାକୁ ଗଲେ 80% ଚୁଡ଼ି ଆମ ଘରେ ହିଁ ଦେଇଥିଲେ। ଏଇଟା ଏଇଥିରୁ ଯେତକ ବି ଦେଖିବେ, ପ୍ରାୟ ସବୁ କହିବାକୁ ଗଲେ ଘରୁ ହିଁ ପ୍ରାୟ ଆସିଛି। ଆଉ ଶାଶୁ ଘରେ କିଛିଟା ଦେଇଛନ୍ତି। ଆଉ ବାକି ଏଇଟା ଦେଖନ୍ତୁ, ଏଇଟା ମୁଁ ସେଟ୍ କରିଛି। ଏଇଟା ଘରୁ ଦେଇଥିଲେ 2 ସେଟ୍ ଚୁଡ଼ି ପୁଅ ଜନ୍ମଦିନକୁ। ଏଇଟା ତାକୁ ମୁଁ ହିଁ ସେଟ୍ କରିଛି ଅଲଗା ଅଲଗା ଶାଢ଼ୀ ପାଇଁ।
ଏଇଟା ବି ଦେଇଥିଲେ, ଏଇଟା ବି ଖୋଲା ହେଇନି। ଏଗୁଡ଼ା ସବୁ ନୂଆ ଚୁଡ଼ି ଗୁଡ଼ାକ ସେମିତି ଥୁଆ ହେଇଛି। ଯେଉଁଥିରେ କି ଏଇଟା ଦେଖନ୍ତୁ, ଏଇଟା ମୁଁ ନିଜେ ସେଟ୍ କରିଛି। ଏଗୁଡ଼ା ଏଇ ଚୁଡ଼ି ଅଲଗା, ଏଇ ଚୁଡ଼ି ଅଲଗା, ଏଗୁଡ଼ା ସବୁ ଅଲଗା, ସବୁ ନିଜେ ସେଟ୍। ଆଉ ଏଇଟା ମୁଁ ଚୁଡ଼ା, ମୁଁ ଫାର୍ଷ୍ଟ ଚୁଡ଼ା ଏଇଟା ମୁଁ କିଣିଥିଲି ବାହାଘର ପରେ। ଦେଖିପାରିଲି କେମିତି ଲାଗିଲା ଆପଣମାନଙ୍କୁ ମୋ ଚୁଡ଼ି ସେଟ୍, ନିହାତି କହିବେ। ଆଉ ଏଇଥିରେ ଅଛି ମୋର କିଛିଟା। ଏଇ ଗୋଟେ ଚୁଡ଼ି, ଏଇଟା ବି ବୋଉ ହିଁ ଦେଇଥିଲା ମୋର। ଏଇଟା ମୋ ବାହାଘର ପୂର୍ବ ବ୍ରେସଲେଟ୍ ଅଛି। ଏ ଦୁଇଟା ମୋ ହଜବେଣ୍ଡ ଦେଇଥିଲେ ମୋତେ। ଏଇଟା ମୁଁ ହିଁ ଆଣିଥିଲି। ଏ ଦୁଇଟା ମୋ ଖୁଡ଼ି ଦେଇଥିଲେ ମୋତେ। ଏ ଦୁଇଟା ମୁଁ ଏବେ ଆଣିଛି ରିସେଣ୍ଟ। ଦୁଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଦେଖିପାରିଲେ, ଏତକ ହେଉଛି ମୋ ଚୁଡ଼ି ସେଟ୍। ଆପଣମାନେ ତ ଦେଖିଲେ ମୋର ଚୁଡ଼ି କଲେକ୍ସନ୍। ମୋ ପାଖେ ବର୍ତ୍ତମାନ ଏତିକି ହିଁ ଚୁଡ଼ି ଅଛି, ଆଉ ଯାହା ବି ଘରେ ଅଛି। ଆଉ ଏବେ ଖାଇବା ତ ଥଣ୍ଡା ହେଇଗଲାଣି, ମୁଁ ଯାଉଛି ପୁଅକୁ ଖୁଆଇଦେବି। ତାପରେ ମୁଁ ନେକ୍ସଟ କ'ଣ କରିବି ଆପଣଙ୍କ ସହିତ ଦେଖାହେବ।
ଏଇଟା ଭଲ ଗେଲୁଟା, ଏଇଟା ଦୁଷ୍ଟ ଗେଲୁଟା। खुद का वीडियो देख के खुद हंस रहा है।
Hi guys, good evening all of you. ଏବେ 5:30 ହେଇଯାଇଛି। ଦେଖନ୍ତୁ, ମୁଁ ଆଉ ମୋ ବେବି ବାହାରକୁ ଯିବା ପାଇଁ ରେଡ଼ି ଅଛୁ। ଟିକେ ଯାଉଛୁ ବୁଲାବୁଲି କରିକି ଆସିବୁ, ତା ମାଇଣ୍ଡଟା ବି ଫ୍ରି ହେବ ଆଉ ତାକୁ ଭଲ ବି ଲାଗିବ, ଯେହେତୁ ଜ୍ୱରଟା ଅଛି। ଠିକ୍ ଅଛି, ଆମେ ଯାଉଛୁ ବାହାରକୁ ବୁଲିବା ପାଇଁ। ଆସିଲେ ମୋର କ୍ଲାସ୍ ମୋତେ ଜଏନ୍ କରିବାର ଅଛି। କ୍ଲାସ୍ ଜଏନ୍ କରିସାରିକି ଡିନର୍ ସାରିକି ଶୋଇବା କଥା 8ଟା ସୁଦ୍ଧା। ତ ମୋର ଏବେ ଆଉ କିଛି କାମ ନାହିଁ, ଆସିକି ମୁଁ ଆପଣଙ୍କ ସହିତ ଦେଖାହେଉଛି। ଆଚ୍ଛା। ଦେଖିପାରିବେ, ଆମର ୱେଦର ବି ପୁରା କ୍ଲିଅର୍ ଅଛି ଆଉ ବହୁତ ଖରା ବି ଅଛି। ଠିକ୍ ଅଛି, ଆମେ ବୁଲୁଛୁ ବାହାରେ। ହାଇ ଗାଇଜ୍, ମୋର ବି ଡିନର୍ ବଗେରା ସରିଯାଇଛି, ବଟ୍ ଫଟୋ ଉଠାଇବା ପାଇଁ ଭୁଲି ଯାଇଛି ମୋ ଡିନର୍ର। ପୁଅର ବି ଡିନର୍ ସରିଯାଇଛି। ଆକ୍ଚୁଆଲି ତା ଦେହ ବହୁତ ଜୋରେ ଖରାପ ହେଇଯାଇଛି। ଆହୁରି ବି ମେଡ଼ିସିନ ତ ଦେଇଛି, ମେଡ଼ିସିନ ବି ତାର ଅର୍ଡ଼ର କରିଥିଲି ଯାହା ଦେହ ପାଇଁ। ଦେଖାଯାଉ, ଥଣ୍ଡାଟା ହେଲା ତ ସାଙ୍ଗେ ସାଙ୍ଗେ ଛାଡ଼ିଯିବନି ନା, ଟିକେ ତ ଟାଇମ୍ ଟେକିଂ ହେବ। ତ ସେଥିପାଇଁ ଚାଲିଛି। ଆଉ ଜ୍ୱର ନାହିଁ, ବଟ୍ ଟେମ୍ପରେଚର୍ ଭିତରେ ମେ ବି ଅଛି। ତା ଫେସ୍ ଆଉ ତା ବଡ଼ି ପୁରା କମ୍ପ୍ଲିଟଲି ମାନେ ପୁରା ଏତେ ୱିକ୍ ଅଛି, ଆଉ କୁହନ୍ତୁନି। ସେ କେବେ ବି ସାଇଲେଣ୍ଟ ହେଇକି, ସେତିକି ଦେହ ଖରାପ ନଥିଲେ ସେ କେବେ ବି ସାଇଲେଣ୍ଟ ହେଇକି ବସେନି। ସେ ପୁରା ସାଇଲେଣ୍ଟ ହେଇକି ଇଭିନିଂ ଟାଇମ୍ରେ ବସିଥିଲା। ତ ବହୁତ ଭଲ ଲାଗୁନି ମେ ବି। ତ ମୁଁ ଆଜି ମୋ ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେଉଛି। ଆଉ ସବୁ ତ କାମ ସରିଲାଣି, ବାସ୍ ପୁଅକୁ ରେଡ଼ି କରିବି, ଶୋଇବା ପାଇଁ ନେବି। ଏକୁଟିଆ ଏମିତି ମ୍ୟାନେଜ୍ କରିବା କଷ୍ଟ ଯେତିକି, ମଜା ବି ସେତିକି। ଲାଇଫ୍ର ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ, ବହୁତ ବଡ଼, ମାନେ ଲାଗେ କି ମୁଁ ଗୋଟେ ବହୁତ ବଡ଼ କାମ କରୁଛି, ଯେଉଁ କାମଟା ମୁଁ କେବେ ବି କରିନଥିଲି, କେବେ ବି ଏକ୍ସପେକ୍ଟ କରିନଥିଲି ଏଇ ଜିନିଷ ଗୁଡ଼ା କରିବି ବୋଲି। ତ ସେଇ ଜିନିଷ ଗୁଡ଼ା ମୁଁ ଏବେ କରୁଛି, ତ ସିଏ ଗୋଟେ ଅଲଗା ପ୍ରକାର ମଜା, ଏକ୍ସପିରିଏନ୍ସ ଗେନ୍ କରିବାକୁ ମିଳୁଛି। ଆଉ ନିଜେ ବି ନିଜ କାମ କରିବା ଦରକାର, କାହା ଉପରେ ଡିପେଣ୍ଡ କରିବା କଥା ନୁହେଁ। ଆଉ ନର୍ମାଲି ମୋତେ କାହା ଉପରେ ଡିପେଣ୍ଡ କରିବା ପାଇଁ ପସନ୍ଦ ନୁହେଁ। ମୋ ନିଜ କାମ ମୋତେ ନିଜେ କରିବା ପାଇଁ ବହୁତ ପସନ୍ଦ ଆଉ ଆଣ୍ଡ ପୁରା ପରଫେକ୍ସନ୍ ସହିତ ମୋତେ ପସନ୍ଦ। ତ ସେଥିପାଇଁ ମୁଁ କାହା ଉପରେ ଡିପେଣ୍ଡ ଏଥିପାଇଁ କରେ ନା, ମୋତେ ମେ ବି କାହାର କିଛି ମାନେ କି କେମିତି ନିଜ କାମ ଅଲଗା, ଅନ୍ୟମାନଙ୍କ କାମ ଅଲଗା। ତ ସେଥିପାଇଁ ମୋତେ କାହା ଉପରେ ଡିପେଣ୍ଡ ଏତେ କରିବା ପାଇଁ ଭଲ ଲାଗେନି।
ତ ମ୍ୟାନେଜ୍ ତ ଏବେ କରୁଛି। ଯଦି ପୁଅର ଦେହଟା ନ କମିଲା, ତାକୁ ନେଇକି ଯିବି ମେଡ଼ିକାଲ ଆଉ ଦେଖିବି ସେଠି କ'ଣ ହେଉଛି କ'ଣ ନାହିଁ। ନର୍ମାଲି ଡକ୍ଟରଙ୍କ ମେଡ଼ିସିନରେ ତ କମିଯିବା କଥା, କାହିଁକିନା ଏଇ ୱେଦର ଖରାପ ଲାଗି ତାର ଏଇଭଳିଆ ହେଇଯାଇଛି। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେତିକି ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସିକି ରୁହନ୍ତୁ, ସବୁବେଳେ ସ୍ମାଇଲ୍ କରନ୍ତୁ। ଯେତେ ବି ହର୍ଡଲ୍ସ ଆସୁ ଲାଇଫ୍ରେ, ସେ ଗୋଟେ ହସିକି ରହିଲେ ଆକ୍ଚୁଆଲି ନା ସବୁ ଟେନସନ୍ ହିଁ ପଳାଏ, ଆଉ ଯାହା ବି ହର୍ଡଲ୍ସ ଆସୁଥିବ ତାର କିଛି ସଲ୍ୟୁସନ୍ ହିଁ ମିଳିଯାଏ। ତ ମୋ ଲାଇଫ୍ରେ ତ ମୁଁ ସେଇଆ ହିଁ କରେ। ମାନେ ଆଗରୁ କରିପାରୁନଥିଲି, ବଟ୍ ଏବେ କରିପାରୁଛି ସେଭଳିଆ ସିଚୁଏସନ୍କୁ ମାନେ ମ୍ୟାନେଜ୍ ସବୁ ଟାଇମ୍ରେ। ତ ୱାନ୍ସ ଏଗେନ୍ ସମସ୍ତଙ୍କୁ thank you, ସମସ୍ତେ ଏତେ ସପୋର୍ଟ କରୁଥିବାରୁ। ତେଣୁ ମୁଁ ମୋର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। Bye bye, good night, take care all of you, see you in the next vlog.